ପଲ୍ଲବୀ କହିବେ, ଆଦର୍ଶ ଆଉ ମୋ ଭିତରେ ଖିଟଖିଟ ଲାଗିଛି ବୋଲି ଆପଣ ଦି ଜଣ ଚିନ୍ତାରେ ଅଛନ୍ତି, ଆଉ ଏସବୁ କରି ଆପଣ ଦି ଜଣ ଆମ ଦି ଜଣଙ୍କୁ ପାଖକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ଏଇଆ ତ? ମମତା କହିବେ, ନାଇଁ ନାଇଁ, ସେମିତି ନୁହେଁ। ତମ ଦି ଜଣଙ୍କ ଭିତରେ ତୁ ତୁ ମେ ମେ ଝଗଡା କରିବାର ଆମେ ଦେଖୁଛୁ ତ, ସେଥିପାଇଁ। ମାୟା କହିବେ, ଆଚ୍ଛା, ତତେ କଣ ଆଦର୍ଶ ହଇରାଣ କରୁଛି କି ପଲ୍ଲବୀ? ଯଦି ତତେ ସିଏ କିଛି ହଇରାଣ କରୁଛି, ତାହେଲେ ମତେ କହ, ମୁଁ ତା କାନ ଧରି ଉଠ ବସ କରେଇବି। ପଲ୍ଲବୀ କହିବେ, ମାମା, ଆପଣ ବି ସାନ ମାଙ୍କ ସଙ୍ଗତରେ ପଡି ପୁରା ବେକାର କଥା ଚିନ୍ତା କରିବାକୁ ଲାଗିଲେନି। ଆଦର୍ଶ ମତେ କିଛି ବି ହଇରାଣ କରୁନାହାନ୍ତି, ଓଲଟା ମୁଁ ଆଦର୍ଶକୁ ହଇରାଣ କରୁଛି। ଆଉ ସେଠି ରିମଝିମ୍ ପାର୍ସଲ ଆଣି କହିବେ, ବଡ ମା, ନିଅନ୍ତୁ। ଆଉ ମାୟା ସେ ପାର୍ସଲ ପଲ୍ଲବୀକୁ ଦେଇଥିବେ ଆଉ କହିବେ, ମୁଁ ତୋ ପାଇଁ ଗୋଟେ ବହୁତ ବଢିଆ ଡ୍ରେସ ମଗେଇଛି, ଭାବିଥିଲି ତତେ ନିଜ ହାତରେ ରେଡି କରିବି ଆଉ ଆଦର୍ଶ ସହିତ କୋଉଠି ଗୋଟେ ଭଲ ଜାଗାକୁ ଡିନର ପାଇଁ ପଠେଇବି। ପଲ୍ଲବୀ କହିବେ, ଆପଣ ଦି ଜଣ ନା ମୋର ପୁରା ପ୍ଲାନ୍ କଚରା କରିଦେବେ ଲାଗୁଛି। ସାନ ମା, ମାମା, ମୁଁ ନିଜେ ଆଦର୍ଶଙ୍କ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛି। ରିମଝିମ୍ କହିବେ, ତ ଠିକ ଅଛି, ଯଦି ଏମିତି କଥା, ଆମେ ତ ସରପ୍ରାଇଜ କୁ ସରପ୍ରାଇଜ ରହିବାକୁ ଦବୁ, ତା ସାଙ୍ଗକୁ ତ ସରପ୍ରାଇଜ କେମିତି ଆହୁରି ବେଶୀ ସରପ୍ରାଇଜ ହବ, ଆମେ ତତେ ହେଲ୍ପ କରିବୁ। ମାୟା କହିବେ, ହଁ, ଗୁଡ ଆଇଡିଆ। ମମତା କହିବେ, ମୁଁ ବି ରାଜି। ରିମଝିମ୍ କହିବେ, ଆଚ୍ଛା ଶୁଣ ପଲ୍ଲବୀ, ତତେ ଗୋଟେ କଥା କହିବାର ଥିଲା। ମୁଁ ବଡ ବାପାଙ୍କୁ କହି କିଛି କାମରେ ନନ୍ଦିନୀକୁ ଆଉଟ ଅଫ ଟାଉନ ପଠେଇ ଦେଇଛି। ମମତା କହିବେ, ଚାଲ ଚାଲ, ଏତେ ଆଉ ଫୁସୁର ଫାସର ଚଳିବନି। ରିମଝିମ୍, ଯା, ପଲ୍ଲବୀକୁ ନେଇ ରେଡି କରେଇ ଦେ। ସେପଟେ ଆଦର୍ଶ କହିବେ, କାଲିଠୁ ଯାହା ସବୁ ଚାଲିଥିଲା ସେ ସବୁ କଣ ପଲ୍ଲବୀ? ପଲ୍ଲବୀ କହିବେ, ସେ ସବୁ ତମକୁ ଛଟପଟ କରିବା ପାଇଁ ମୁଁ କରୁଥିଲି। ପ୍ରେମରେ ଛଟପଟ ନହେଲେ ମଜା କଣ? ତାହେଲେ ମତେ କୁହ, ହଠାତ୍ ତମ ମନ ବଦଳିଗଲା କେମିତି? ପଲ୍ଲବୀ କହିବେ, ମୁଁ କହିଲି ନା, ମୁଁ ବାସ୍ ତମ ସହିତ ଖେଳୁଥିଲି। ତା ମାନେ ସତକୁ ସତ ତମେ ମତେ କାଲିଠୁ ଟର୍ଚର କରୁଥିଲ?
ତ ଦର୍ଶକ ବନ୍ଧୁ, ଏପିସୋଡଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ ରଖନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ।